ଆର୍ଥିକ ସଙ୍କଟରେ ଜୁଝୁଥିବା ପାକିସ୍ତାନକୁ ଆଉ ଏକ ଝଟକା ଦେଇଛି ଆମେରିକା। କେରି ଲୁଗର ବର୍ମନ ଆକ୍ଟ ଆଧାରରେ ପାକିସ୍ତାନ ଆମେରିକାକୁ ଦେଉଥିବା ଆର୍ଥିକ ସହାୟତାକୁ ଅଧା କରିଦେଇଛି। 44 କୋଟି ଡଲାର ସହାୟତା ରାଶିକୁ କମାଇ ଦେବା ପରେ ଏଣିକି ମିଳିବ କେବଳ 4.1 ଡଲାର। ପାକିସ୍ତାନ ଖବରକାଗଜ ଟ୍ରିବ୍ୟୁନ୍ ଅନୁଯାୟୀ, ଟ୍ରମ୍ପ ସରକାରଙ୍କ ଏହି ନିଷ୍ପତ୍ତି ବାବଦରେ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆମେରିକା ଗସ୍ତ ଆଗରୁ ଜଣାଇ ଦିଆଯାଇଥିଲା। 2009 ମସିହା ଅକ୍ଟୋବରରେ ଆମେରିକା କଂଗ୍ରେସ ଏହି ଆକ୍ଟ ପାସ୍ କରିଥିଲା। ଏହା ଜରିଆରେ 5 ବର୍ଷ ଭିତରେ ପାକିସ୍ତାନକୁ 7.5 ଅରବ ଡଲାରର ସହାୟତା ଯୋଗାଇ ଦେବାକୁ ବ୍ୟବସ୍ଥା ରହିଥିଲା।